ରଘୁବୀର ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ରାମଚନ୍ଦ୍ର, ରାମଚନ୍ଦ୍ର, ଗତ 5 ଦିନ ଧରି ତୁମ୍ଭେ ଦୁଇ ଭାଇ ହାତରେ ଧନୁଶର ଧରି ଏ ଆଶ୍ରମ ଆଉ ଏ ଯଜ୍ଞଶାଳାକୁ ରକ୍ଷା କରି ଆସିଛ। 5 ଦିନ ଧରି ରାକ୍ଷସ ମାନେ ଦୂରରେ ଦୂରରେ ରହୁଛନ୍ତି, କିନ୍ତୁ ଆଜି ଯଜ୍ଞର ପୂର୍ଣ୍ଣାହୁତି। ମନ୍ତ୍ର ପାଠ ମାତ୍ରେ ନିଶ୍ଚୟ ସେମାନେ ଆସି ବିଘ୍ନ ସୃଷ୍ଟି କରିବେ।
ଆପଣ ନିଶ୍ଚିନ୍ତ ମନରେ ଯଜ୍ଞ ସମାପନ କରନ୍ତୁ ମୁନିବର।
ଆମେ ଜାଗ୍ରତ ପ୍ରହରୀ ପରି ଯଜ୍ଞ ରକ୍ଷା କରିବୁ।
ହଁ, ଆପଣ ମନ୍ତ୍ର ପାଠ କରନ୍ତୁ।
ତେବେ ଆସ ଋଷିଗଣ, ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ଓମ୍ ସୁରଣାಂ ସୁରଣାಂ ନିଦାନ ଭବେ ଯଥା ଧର୍ମସ୍ୟ କାମମକ୍ଷଣ ସ୍ୱାହା। ଓମ୍ ସ୍ୱାହା ଇଦଗ୍ନି ଅଗ୍ନେୟ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ॐ ଅଗ୍ନେୟ ସ୍ୱାହା ଇଦଗ୍ନି ଅଗ୍ନେୟ। ॐ ବରୁଣାୟ ସ୍ୱାହା ଇଦଗ୍ନି ବରୁଣାୟ। ॐ।
ମାରିଚ ସୁବାହୁଙ୍କ ସହିତ ସେମାନଙ୍କର ଅନୁଚର ଦୈତ୍ୟଗଣ ଆକାଶ ମାର୍ଗରେ ଛାଇ ହୋଇଗଲେଣି। ଅନୁଚର ମାନେ ଆକାଶରୁ ରୁଧିର ବୃଷ୍ଟି କରୁଛନ୍ତି।
ଦେଖନ୍ତୁ ମୁନିବର, ମୁଁ ମୋର ଏଇ ତୀକ୍ଷ୍ଣ ଶର ବିନ୍ଧି ଦୈତ୍ୟଗଣକୁ ଧ୍ୱଂସ କରିଦେଉଛି।
ଏଇ ଦେଖନ୍ତୁ ଗୁରୁଦେବ, ମାରିଚ ସୁବାହୁଙ୍କ ଅନୁଚର ମାନେ ମୃତ୍ୟୁ ମୁଖରେ ପଡ଼ିଲେଣି।
କିନ୍ତୁ ମାରିଚ ସୁବାହୁ ବିକଟ ନାଦ କରି ଏଇ ଦିଗକୁ ଧାଇଁ ଆସୁଛନ୍ତି।
ରେ ଭଣ୍ଡ ଋଷି ବିଶ୍ୱାମିତ୍ର, ଭାବିଛୁ ଦୈତ୍ୟଗଣକୁ ବିନାଶ କରି ଏ ଯଜ୍ଞ ସମାପ୍ତ କରିବୁ ନା? ଏ ସୁବାହୁ ମାରିଚ ଥିବା ଯାଏ ତାହା ଅସମ୍ଭବ। କହ, ଏ ବାଳକ ଦୁଇଟି କିଏ? କୋମଳ ମାଂସ ଆଜି ମିଳିଛି ଆହାର।
ତାର ଉତ୍ତର ଦେବ ମୋର ଏଇ କାର୍ମୁକର ଆଗ୍ନେୟାସ୍ତ୍ର ଯମପୁରେ ଯାଇ ଦେବୁ ପରିଚୟ।
ଏତେ ଦମ୍ଭ! ପ୍ରଥମେ ତୁମକୁ ଗ୍ରାସ କରିବ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସାଧୁ ସାଧୁ ବୀର ରାମଚନ୍ଦ୍ର, ସାଧୁ ବୀର ଲକ୍ଷ୍ମଣ। ଅସୁର କୂଳ ଧ୍ୱଂସ ପାଇଛନ୍ତି। ଯଜ୍ଞ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ବନଭୂମି ଶାନ୍ତ। ତୁମେ ରାମଚନ୍ଦ୍ର ରଘୁକୁଳର ଉପଯୁକ୍ତ ଦାୟାଦ। ତୁମେ ପୁରୁଷୋତ୍ତମ, ତୁମେ ରଘୁପତି ରାଘବ। ମୋ ନିକଟରେ ତୁମର କର୍ତ୍ତବ୍ୟ ସୁସମ୍ପନ୍ନ ହୋଇଛି। ଏହାପରେ
ପିତାଙ୍କର ଉପଦେଶ, ଆମେ ଆପଣଙ୍କର ଆଜ୍ଞା ପାଳନ କରିବୁ।
ତେବେ ଚାଲ, ଆମ୍ଭେ ମିଥିଳା ଯାତ୍ରା କରିବା।
ମିଥିଳା?
ହଁ, ମିଥିଳା। ମିଥିଳାରେ ରାଜା ଜନକ ମହର୍ଷି ଯଜ୍ଞ କରୁଛନ୍ତି। ଯଜ୍ଞ ଦେଖିବା, ଆଉ ଦେଖିବା ସେଠାକାର ଶିବ ଧନୁ। ଅତି ଅଲୌକିକ ସେ ଧନୁର କାହାଣୀ। ଏ ପର୍ଯ୍ୟନ୍ତ ସେ ଧନୁରେ ଗୁଣ ଦେବା ପାଇଁ ତ୍ରିଭୁବନରେ କେହି ସମର୍ଥ ହୋଇନାହାନ୍ତି। ତେଣୁ ସେ ଧନୁ ଦେଖିବା ତୁମ ଦୁହିଁଙ୍କର ଅତି ପ୍ରୟୋଜନ।
ତାହେଲେ ଗୁରୁଦେବ, ଆଜି ଆମେ ମିଥିଳା ଯାତ୍ରା କରିବା।
ହଁ, ଆଜି ଯିବା। ଆଜି ଯିବା ପଥରେ ମହାତ୍ମା ଗୌତମଙ୍କ ଆଶ୍ରମ ଦେଖିଯିବା। ତେବେ ଚାଲ ବାବୁ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଗୁରୁଦେବ, ଜନକ ରାଜାଙ୍କ ରାଜ୍ୟ ଆଉ କେତେ ଦୂର?
ଏଇ ତ ମିଥିଳା ରାଜ୍ୟ। ଗଙ୍ଗା ନଦୀ ଅତିକ୍ରମ କଲେ ପହଞ୍ଚିବା ଆମେ ମିଥିଳା ନଗରରେ।
ଗୁରୁଦେବ, ଅଦୂରେ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କି ଋଷି? ଶୂନ୍ୟ କିମ୍ବା ଦିଶୁଛି ଆଶ୍ରମ।
ହଁ, ଥିଲେ, ମହାତ୍ମା ଗୌତମ ଋଷି ଥିଲେ ନିଜ ପତ୍ନୀ ଅହଲ୍ୟାଙ୍କ ସହିତ। କିନ୍ତୁ ଅହଲ୍ୟାଙ୍କୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଗୁରୁଦେବ, ସନ୍ଦେହ ଜାଗଇ ମନେ, ଧର୍ମ ପତ୍ନୀକୁ ଛାଡ଼ି ଆଶ୍ରମରେ କିମ୍ବା ନିଜେ କିମ୍ବା ଗଲେ ହିମାଳୟ?
ବତ୍ସ, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର, ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଗୌତମ। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ। ତତ୍କ୍ଷଣାତ୍ ପୁରନ୍ଦରେ ଦେଲେ ଅଭିଶାପ, ସହସ୍ର ଧ୍ୱନି ଧାରଣ କରିବେ ବାସବ। ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀରଟା ପାଲଟିଲା ନିର୍ଜୀବ ପାଷାଣ। ଗୁରୁଙ୍କ ଚରଣ ଧରି କେତେ ଅନୁନୟ ସିନା କହିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ମାତ୍ର ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ।
ଅଦ୍ଭୁତ ଅଦ୍ଭୁତ ଋଷି, ବିନା ଦୋଷେ ପତ୍ନୀରେ କରିଲେ ପାଷାଣୀ। ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପଞ୍ଚପ୍ରାଣ ମୋର। ତେବେ ଚାଲନ୍ତୁ ଗୁରୁଦେବ, ଗୌତମ ଆଶ୍ରମ ଦେଖିବାକୁ ବଳୁଛି ମୋ ମନ।
ତେବେ ଚାଲ ବାବୁ ରାମ ଲକ୍ଷ୍ମଣ, ବୁଲି ଦେଖିବା ଗୌତମ ଆଶ୍ରମ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗତ ଜୀବନ ରାମ ରଘୁକୁଳ ତିଳକ ଜଗତ ରଘୁକୁଳ ତିଳକ ହେ ଯୋଗାଧିରାମ, ରଘୁକୁଳ ତିଳକ ହେ ଯୋଗାଧିରାମ। ହେ ମୁକ୍ତିମୟ ତୁମେ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାଳ ସଦା। ହେ ମୁକ୍ତିମୟ ତୁମେ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାଳ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ଜଗତ ଜୀବନ, ରଘୁକୁଳ ତିଳକ ହେ ଯୋଗାଧିରାମ।
ଗୁରୁଦେବ,
ରାମଚନ୍ଦ୍ର, ଦେଖୁଛ ଦେଖୁଛ ଏ ପୁଷ୍ପ ବୃକ୍ଷମାନ, ଅହଲ୍ୟା ନିଜ ହସ୍ତରେ ସିଞ୍ଚୁଥିଲେ ଜଳ, କିନ୍ତୁ ଆଜି ଜଳ ବିହୁନେ ଦିଶୁଛନ୍ତି ଶୁଷ୍କ।
ଗୁରୁଦେବ, ଗୁରୁଦେବ, ଏ ଯେ ଖଣ୍ଡିଏ ଚିକଣ ପ୍ରସ୍ତର।
ରାମଚନ୍ଦ୍ର,
ଗୁରୁଦେବ,
ଏଇ ସେଇ ପାଷାଣ ରୂପରେ ଅହଲ୍ୟା। ଦିଅ ରାମଚନ୍ଦ୍ର, ତବ ପଦରଜ ଦେଇ ପାଷାଣୀକୁ ମୁକ୍ତି କର।
କିନ୍ତୁ ଏତେ କାଳ ନିର୍ଦ୍ଦୋଷରେ ଭୋଗିଲେ। ହେ ସତୀ ନାରୀ, ସତ୍ୟ ଯେବେ ଋଷି ବାଣୀ, ସତ୍ୟ ଯେବେ ଏ କାହାଣୀ, ଦେଲି ପଦ ରଜ, ଉଠ ଦେବୀ।
ପ୍ରଣାମ ପ୍ରଭୁ, ପ୍ରଣାମ ମହର୍ଷି। ପ୍ରଭୁ, ଧନ୍ୟ ହେଲା ମୋର ଏଇ ପାଷାଣୀ ଜନମ। ଆପଣଙ୍କ ପାଦ ସ୍ପର୍ଶ ପାଇ ଲଭିଲି ପୂର୍ବ ରୂପ କାନ୍ତି।
ଆଉ ଦୁଃଖ କର ନା ଦେବୀ, ଋଷି ଗୌତମ ତୁମକୁ ପୁଣି ଅବଶ୍ୟ ଗ୍ରହଣ କରିବେ। ଯାଅ, ଆୟୁଷ୍ମତୀ ହୁଅ।
ପ୍ରଭୁ, ଧନ୍ୟ ହେଲା ନେତ୍ର ମୋର ଆପଣଙ୍କ ଶ୍ୟାମଳ ରୂପ ଦେଖି। ଆପଣଙ୍କୁ ପୂଜିବା ପାଇଁ ନାଇଁ ମୋ ପାଖରେ ଫୁଲ କି ଫଳ, କିନ୍ତୁ ଯିବା ଆଗରୁ ପ୍ରଣାମ ଗ୍ରହଣ କରି ଆପଣଙ୍କ ଠାରୁ ବିଦାୟ ନେଉଛି ପ୍ରଭୁ।
ଅହଲ୍ୟା, ତୁମ୍ଭ ବିରହେ କାତର ଗୌତମ ତାପସ, ଯାଅ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ।
ତେବେ ଆସୁଛି ମହର୍ଷି, ଏଇ ପ୍ରଣାମ ଗ୍ରହଣ କରନ୍ତୁ ମୋର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ପରମ ବ୍ରହ୍ମ ରଘୁକୁଳ ତିଳକ କି ଯୋଗାଧିରାମ, ରଘୁକୁଳ ତିଳକ କି ଯୋଗାଧିରାମ।
ରାମଚନ୍ଦ୍ର, ତବ ପାଦ ସ୍ପର୍ଶ ହେଲା ଅହଲ୍ୟାର ଶାପ ବିମୋଚନ, ଦିବା ପ୍ରାୟ ହୁଏ ଅବସାନ।
ଗୁରୁଦେବ,
ଗଙ୍ଗା ନଦୀ ଅତିକ୍ରମ କଲେ ପହଞ୍ଚିବା ଆମେ ମିଥିଳା ନଗରରେ। ଚାଲ ବାବୁ ରାମ ଲକ୍ଷ୍ମଣ।
ଗୁରୁଦେବ, ନ ଜାଣେ ମୁଁ କେତେ ଭାବେ ଘେନି ଯାଅ ମତେ ମହାକର୍ମର ସାଧନେ। ତେବେ ଚାଲନ୍ତୁ ଗୁରୁଦେବ।